କରିବା? ମନ୍ଦିରରେ ଆମେ ବାହାରି ପଡ଼ିବା।
କାହିଁକି ଏମିତି ହାଉଳି ଖାଉଛ କହିଲ? ହଉ।
ତ ମୁଁ ହାଉଳି ଖାଉଛି ଶଳା, ମୁଁ ଯୋଉ କଷ୍ଟରେ ଶୀତ ଦିନେ ଶୋଇଛି ତୁ ଜାଣିପାରିବୁନି। ଏବେ କହୁଛି ମୁଁ ହାଉଳି ଖାଉଛି। ମଗୁସୁର ହଉ ହଉ, ସେଟା ତ ଛାଡ଼ ଛାଡ଼। ଏ ବର୍ତ୍ତମାନର ଚିନ୍ତା ହଉଛି କେମିତି ଖଲାସ ହେଇବୁ। କାହିଁ ଅତର, ଭାରି ଜୋରେ ପରିସ୍ରା ଲାଗିଲାଣି, କୋଉଠି ଖାଲି କରିବି କହିଲୁ?
ତମେ ପୁଣି ସେଇ ବାସି କାମ ବାକି ରଖି ଆସିଛ। ହଉ ହଉ, ତମେ ଗଲ ସେଇ ବାଡି ପଟେ ଦୁଆର ମୁହଁରେ କରିଦେଇକି ଆସିବ।
ଓ, ସେ ଦୁଆର ବାରିପଟ ହଉ କି ବାରିପଟ ପିନ୍ଧା ହଉ, ଇଏ ଖଲାସ କରିଦେଲେ ଗଲା। ରାତିରେ ବା 2 ଲିଟର ପାଣି ପିଇ ଦେଇଥିଲି ତ, ଆଉ ସମ୍ଭାଳି ହଉନି। ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆଉ।
ହଉ, ଶୀଘ୍ର ଯାଅ। ଓହୋ, ମଣିଷ ବଞ୍ଚିଗଲା। ହେ ଭଗବାନ!
କି ବର୍ଷା ରେ!
ବାପା, ତମେ ଏତେ ଶୀଘ୍ର ପଳେଇ ଆସିଲ ଯେ?
ଯୋଉ ବର୍ଷା ଜୋରେ ହେଲା ତ ଆଉ ଫେରି ଆସିଲି। ଆଚ୍ଛା ଝିଅ, ତୋ ସାଙ୍ଗ କୁଆଡ଼େ ଗଲା?
ସେ ପଳେଇଲା, ପଳେଇଲା ସେ। ହଁ।
ଆଉ ସେ ପଳେଇଲା ତ, ଆଉ କଣ ଲଙ୍ଗଳା ହେଇକି ପଳେଇଲା?
ନାଇଁ ନାଇଁ, ମୋ ଡ୍ରେସ୍ ପିନ୍ଧିକି ପଳେଇଲା।
ଆଉ ତୋ ଡ୍ରେସ ପିନ୍ଧିକି ପଳେଇଲା, ତୋ ଡ୍ରେସଟା ପୁରା ନଷ୍ଟ ହେଇଗଲା। ତାର ଯୋଉ ଓଭର ସାଇଜ, ତା ଡ୍ରେସଟା ତୋର ଚିରିଗଲା।
ଏ ଅତର! ଟିଭିରେ ମୋଦି ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତ କହି ତଣ୍ଟି ପାଟି ପଡିଗଲାଣି, ତୋ ବାପ ଶଳାଟି କିଛି ଦେଖାଯାଉନି। ଚହଟା ଚିକଣ ହେଇ ସେଣ୍ଟ ମାରିକି ତ ବାହାରକୁ ପଳଉଛି। ଡେଲି ସନ୍ଧ୍ୟା ହେଲେ ବେଗୁନିଆ ବଜାରରେ ଦେଖିବୁ। ଏ ଘରେ ଗୋଟାଏ ଲାଟିନ୍ ନାହିଁ। ଛାଡ଼ ସେ କଥା, କଣ କହିବି? ବାହାରେ ପ୍ରବଳ ବର୍ଷା, ଆଉ କିଛି କରିବା ନାହିଁ, ଅନ୍ୟ ଉପାୟ କରିବାକୁ ହେଲା। ଜାଣିଲୁ, ମୁଁ ଏଇ ବୋତଲ ଟିକେ ୟୁଜ୍ କରିଦେଇଛି। ହଉ, ସେ କଥା ଛାଡ଼, ଆଉ ସମ୍ଭାଳି ହଉନି ଆଜି। ଆଉ ଥିଓରି ଫିଓରି କିଛି ନାହିଁ, ଡାଇରେକ୍ଟ ପ୍ରାକ୍ଟିକାଲ। ଆସୁନୁ, ପ୍ରାକ୍ଟିକାଲ କରିବା। ଇଆଡ଼େ କଣ ଖାଲି ଅନଉଛୁ?
ଜବରି ଶୋଷ କଲାଣି। ମୋ ଘରେ ସବୁ ବୋତଲରେ ପାଣି ଥାଏ, ଟିକେ ପିଇଦେ।
ଘରେ ଅଛି। ଏ ସାର୍, ସିଆ ପାଣି ପିଅନ୍ତୁନି।
ବାସ୍ ଅଛି। କାରିଆ ପାଖରେ।
ତ ମୋ ଘରେ ମୁଁ ପାଣି ଦଉଛି, ମତେ ଫେର ସବୁ ପିଇବାକୁ ମନା।
କାରିଆ ପାଖରେ କାରିଆ।
ନାଇଁ ସାର୍, ସେଇଟା ବା ମୋ ପାଣି।
ଆରେ ସାର୍, ମୁଁ କହିଲି ମୁଁ ପିଇବି ମୋ ପାଣି।
କବି ଟର୍ଚ ନାହିଁ, କବି ଏଇନା ଖୋଜିବ ଟର୍ଚ।
ଏ ଶଳା ପାଣିଟା କଣ ଏଠି ଖାଡିଆ ଖାଡିଆ ଲାଗିଲା? ବାକି ହେଇଗଲା।
ସାର୍, ମୁଁ କହୁଛି ସେଇଟା ମୋ ପାଣି, ଆପଣ ପିଇବେ।
ତୁ ଶଳା ଏ ପାଣିରେ କଣ ମିଶେଇଥିଲୁ କହ?
ସାର୍, ମୁଁ ପାଣିରେ କିଛି ମିଶେଇ ନଥିଲି ଯେ।
ମାନେ?
ଏମିତି ରାଗୁଛନ୍ତି କାହିଁକି ଯେ? ସାର୍, ମୁଁ ଯାଇଥିଲି ବାରିପଟକୁ, ବାରିପଟେ ପ୍ରବଳ ବର୍ଷା, କଣ କରିବି, ଆପଣଙ୍କୁ ବୋତଲକୁ ଟିକେ ୟୁଜ୍ କରିଦେଲି ଆଉ।
ଶଳା, ଶେଷରେ ତୁ ମତେ ଶଳା ଶିଶି କରିକି ମତେ ପିଆଇଦେଲୁ।
ସାର୍। ସାର୍, ମୁଁ କଣ କରିବି? ଆପଣଙ୍କ ଘରେ ଗୋଟେ ଲାଟ୍ରିନ୍ କରିଥାନ୍ତି, ଆଉ ଭାବିଥିଲି ଗଲାବେଳେ ବୋତଲଟା ଫୋପାଡ଼ି ଦେଇଯିବି। ହେଲେ କଣ ହବ, ଆପଣଙ୍କର ଭାଗ୍ୟରେ ତ ଅଛି ମୋ ପରିସ୍ରାକୁ ପିଇବାରେ।
ଚୁପ୍ ଶଳା।
ରାଗନ୍ତୁନି ଜମା ବି। ମୁଁ ଗଲାବେଳେ ବୋତଲଟା ଫୋପାଡ଼ି ଦେଇଥାନ୍ତି। ହଉ, ପରିସ୍ରାଟା ପେଟକୁ ଯାଉ ପଛେ, ବୋତଲଟା ତ ରହିଗଲା ନା।
ଚୁପ୍ ଶଳା।
ସାର୍।
ଶଳା, ମତେ ଶେଷରେ ଶଳା ପରିସ୍ରା ପିଆଇଲୁ ହେଲି।
ବାପା, ସେଇଟା ପରିସ୍ରା ନୁହଁ, ଆଶାରାମ ବାପୁଜୀଙ୍କ ଗୋମୂତ୍ର।
ମୂତ୍ର? ଆଶାରାମ ବାବୁଙ୍କ ଗୋମୂତ୍ର। ଶଳା, ଭଲ କହୁଛୁ ଆଉ। ତା ସାଙ୍ଗେ ନଟର ପଟର ଅଛି, ମତେ କହୁଛୁ ଆଶାରାମ ବାବୁଙ୍କର ଗୋମୂତ୍ର। ଶଳା, ତମ ଦି ଜଣଙ୍କୁ।
ମତେ ବି ମତେ କହିବ।
ନାଇଁ ସାର୍।
ଆଗେ ତତେ ବାଡ଼େଇବି, ତାପରେ ତାକୁ ବାଡ଼େଇବି।
ନାଇଁ ସାର୍, ଆଗ ମତେ ବାଡ଼ାନ୍ତୁ ସାର୍, ଆଗ ମତେ ବାଡ଼ାନ୍ତୁ, ଆଗ ମତେ ବାଡ଼ାନ୍ତୁ, ମୁଁ ମତେ ସମ୍ଭାଳିଯିବି। ଅତାରକୁ ଯଦି ଆପଣ ବାଡ଼େଇବେ, ମୋ ଦେହରେ ଖାଲି ସିରି ସିରି ହେଇ କଣ୍ଟା ଗୁରା ଫୋଡ଼ି ହେଇଯିବ।
ସେ ତତେ କାହିଁ ଫୋଡ଼ି ହବ?
ସାର୍, ବାଡ଼ାନ୍ତୁ ନା।
ନାଇଁ ନାଇଁ ନାଇଁ, ତତେ କାହିଁ ବାଡ଼େଇବ? ମୋ ଝିଅକୁ ତ ମୁଁ ବାଡ଼େଇବି।
ନାଇଁ, ଝିଅ ଛୁଆଟା ନା, ସେଥିପାଇଁ କଣ୍ଟା ଲାଗିବ।
ଆରେ ମୁଁ କଣ କହୁଛି ଆଗେ ବୁଝେ। ମୋ ଝିଅକୁ ତ ମୁଁ ବାଡ଼େଇବି, ତତେ କାହିଁ ବାଧୁଛି?
ସେ ଅଲଗା କଥା, ସେ କଥା ପଛରେ ହବା। ଆପଣ ଆଗ ମତେ କାହିଁ ବାଡ଼େଇବେ କହିଲେ?
ବାଡ଼େଇବି।
କଣଟା ଭୁଲ କରିଛି ଆପଣ ମତେ ବାଡ଼େଇବେ?
ଆରେ ମୁଁ ତ ଘରେ ନଥିଲା ବେଳେ ତୁ ତ ଓଢ଼ଣା ଦେଇକି ଆସିଲୁ।
ଅନାନି ସାର୍।
ହଁ।
ଇଏ ଆପଣ କୋଉ ଭଲ ଲୋକ କି? ଇଏ ଆପଣ ପରା ମହାନ ନୁଙ୍ଗୁଡା। ଯଦି ଆପଣ ନୁଙ୍ଗୁଡା ନୁହନ୍ତି, ତାହେଲେ କହିଲେ ସେ ପ୍ରଧାନଘର ଚାଚା ଉପରୁ କାହିଁ ଡେଉଁଥିଲେ?
କାହିଁ ଯାଇଥିଲ ବାପା?
ଶଳା କେମିତି ଜାଣିଲା କି ମୁଁ ପ୍ରଧାନର ସେ ଚାଚା ଉପରେ ରହୁଥିଲି ବୋଲିକି? ତୁ ତ ସବୁ କଥା ଜାଣିଛୁ ରେ।
ଆଜ୍ଞା ସାର୍, ମତେ ସବୁ ଜଣା।
ତୁ ତ ବାହାରେ କହିଲୁ, ଆଉ କଣ ଜାଣିଛୁ?
ହଁ, ହଉ ହଉ, ଆପଣ ଯାଇଲେ ଯାଇଲେ, ଆପଣ ବି ନୁଙ୍ଗୁଡା, ମୁଁ ବି ନୁଙ୍ଗୁଡା। ଏବେ ମତେ ଛାଡ଼ି ଦିଅନ୍ତୁ ସାର୍, ମୋର ଭୁଲ ହେଇଯାଇଛି।
ଛାଡ଼ିବି ଶଳାକୁ ବାଡ଼େଇବେ।
ଏଇଥର ମୋର ଭୁଲ ହେଇ ଛାଡ଼ି ଦିଅନ୍ତୁ, ଆଉ ଘରେ ବସିବି।
କେବେ ଆସିବୁ?
କେବେ ଆସିବି?
ହଉ।
ନାଚ ବୋଧେ ଯିବ।
କିଏ କହୁଛି?
ଗୋଟା ମୁଁ ଆଣିଛି, ମାରି ପକା। ଗ୍ଲାସ ଦରକାର ନାହିଁ। ପିଟୁଳିଆ ହେଇକି ଅଛ, କଣ ହେଙ୍କି ଦଉଛ? ଆଉ ଗୋଟେ ମଗେଇବା।
ଆଉ ଦିଅ, ମିଳୁଛି ଯେତେବେଳେ ଛାଡ଼ିବା କାହିଁ?
ଗୋଟେ କଥା ପଚାରିବି, କହିବ?
ଆଉ ଗୋଟାଏ କାହିଁକି, ଦିଟା କାହିଁକି, 10 10ଟା ପଚାରିଲ।
ନୂଆ ଗାଁ କୁସୁମ ବିଷୟରେ କିଛି ଜାଣିଛ?
ନୂଆ ଗାଁ କୁସୁମ, ହଁ ଜାଣିଛି।
ମତେ କ୍ୟାମେରାମ୍ୟାନ ଅନେଇବୁ ନା, କ୍ୟାମେରା ଧୋଇଦେଲେ ପଇସା କମେଇବ କେମିତି?
ନୂଆ ଗାଁ କୁସୁମ ସହିତ ପୁରୁଣା ଗାଁ କୁସୁମଟା ଟିକେ ତା ସହିତ ଆତ୍ମା ମାରିଥିଲି।
କଣ କହିଲୁ? ଶଳା, ତୋ ଭିଣେଇ ଦୋଷୀ ହେଲେ ଶଳାଟା ବି ନିର୍ଦ୍ଦୋଷୀ ନୁହଁ। ତା ବିଚାର ପରେ କରିବି, ଓ ତୋ ବିଚାର କରିବି। ଶଳା, ଆଉ ଭୁଲ କରିବୁ?
ନା।
ଆଉ ଝିଅ ବୋହୂଙ୍କୁ ଉପରେ ହାତ ପକାଇବୁ?
ନା।
ଶଳା, ତାହେଲେ ମାରିବୁ।
ଆଉ ଜମାରୁ ଭୁଲ କରିବି।
ଶଳା, ଯୋଉଦିନ ଭୁଲ କରିବୁ ସେଇଦିନ ଦେବି। ଅପେକ୍ଷା କର ନୀଳାଚଳ ମହାପାତ୍ର, ଖୁବ୍ ଶୀଘ୍ର ଯାଇ କବାଟ ବାଡ଼ଉଛି। ମେଘା ମହାନ୍ତି କଣ ବୋଲି ଲୋକେ କହନ୍ତି। ଏ ନୀଳାଚଳ ମହାପାତ୍ର, ଆରେ କୋଉଠି ଅଛୁ, ବାହାରି ଆସ। ଏ ନୀଳାଚଳ ମହାପାତ୍ର।
କିଏ ତୁ?
ମୁଁ 24 ବର୍ଷ ତଳର ଗୋଟା ମଲା ଅତୀତ। ଆରେ ମା ମରିଯିବା ଠାରୁ ମୁଁ କେବଳ ମୋ ଠିକଣା ଖୋଜୁଥିଲି। ଆଜି କିନ୍ତୁ ମତେ ସେଇ ଠିକଣାଟା ମିଳିଯାଇଛି।
ଭଲ ହେଲା ଠିକଣା ପାଇଯାଇଛୁ, ନହେଲେ ଚିଠିଟା ଲେଟର ବକ୍ସରେ ସେମିତି ପଡି ରହିଥାନ୍ତା।
କହୁଥିଲି ଲେଟର ବକ୍ସରେ ଚିଠିଟା ପଡି ପଡି ଏ ବାହାରକୁ ବାହାରିଛି।
କେଉଁଠି ଆସିଛି ଜାଣିଛ ନୀଳାଚଳ ମହାପାତ୍ର? ନୂଆ ଗାଁ ପାଟଣା ଗାଁରୁ ଆସିଛି।
ନୂଆ ଗାଁ ପାଟଣାରୁ?
ଗାଁ ନାଁଟା ଶୁଣି ଏମିତି ଚମକି ଉଠିଲେ ଯେ ଲାଗୁଛି ବୋଧେ ଗାଁଟାକୁ ଅନେକ ଆଗରୁ ଜାଣିଛନ୍ତି।
ହଁ, ଜାଣିଛି। କଣ ହେଲା ସେଠୁ?
ଗାଁକୁ ଯଦି ଜାଣିଛନ୍ତି, ଗାଁ ଶେଷ ମୁଣ୍ଡରେ ଥିବା ଘରଟାକୁ ନିଶ୍ଚିନ୍ତ ଜାଣିଥିବେ।
କୋଉ ଘର? ମୋର ତ କିଛି ମନେ ନାହିଁ।
ଓ, ଗାଁ ମନ ଅଛି, ଘର ମନ ନାହିଁ। ଏ ଭଲ କରି ଆଖି ମାରନ୍ତୁ ନୀଳାଚଳ ମହାପାତ୍ର। ଆପଣଙ୍କ ଛାତ ଉପରେ ଠିଆ ହେଇ ଚାହିଁଲେ ସେ ଘର ଦେଖାଯିବ। 10 ଫୁଟ ବାଇ 8 ଫୁଟର ଗୋଟାଏ ଚାଳ ଘର। ଦୁଆରେ ଲାଗିଛି ଫଳ ପେଟିର କବାଟ। ଆଉ ଘର ଭିତରକୁ ପଶିଗଲେ ଖଜୁରୀ ଚଟା ଆଉ ଚିରା ଗନ୍ତା ବେଡସିଟ୍ ଆଉ ହାଣ୍ଡି କଡା ଦେତା। ଭଲ କରି ମନେ ପକାନ୍ତୁ ନୀଳାଚଳ ମହାପାତ୍ର, ଏ ହାଣ୍ଡି କଡା ଆପଣଙ୍କୁ କେତେ ଦରକାର ଲାଗିଛି।
ଆଏ, ମୋର ତ କିଛି ସେସବୁ ମନେ ପଡୁନି।
ଓ, ମନେ ପଡୁନି? ସେ କଥା ତୋର ମନେ ପଡୁନି? କୁସୁମ କଥା ପଚାରୁଛି।
କୁସୁମ କଥା?
ଗରିବ ଝିଅ ବୋଲି ବହୁତ ଫାଇଦା ଉଠେଇଲେ। ଏ ଖଜୁରୀ ଚଟା ଗନ୍ଥା ବେଡସିରେ ବହୁତ ଶୋଇଲେ। ଯେତେବେଳେ କୁସୁମ ପେଟରେ ପାପ ବଢିଲା, ଆପଣଙ୍କର ଆଉ ଦେଖା ମିଳିଲାନି। ଆରେ ତାକୁ ବୁଝେଇ ନେଇ ଆସିଲେ, ତୁ ଅପେକ୍ଷା କର, ତୋତେ ଘରକୁ ନେଇଯିବି। ଆରେ ସେ କେତେ ଅପେକ୍ଷା କରିଛି ତାର ହିସାବ ନାହିଁ। କଣ ପାଇଲା ସେ ଭିତରଟା? ମଝିରେ ମଝିରେ କିଛି ଡାଲି, ଚାଉଳ ଆଉ ଶୁଖା ପରିବା, ବାସ୍ ଏତିକିରେ ଆପଣଙ୍କ ଡ୍ୟୁଟି ଓଭର। ନା ତାକୁ ଘରକୁ ନେଲେ, ନା ତା ଖବର ବୁଝିଲେ। ଶେଷକୁ ବିଚାରୀଟା ମରିଗଲା।
ବନ୍ଦ କର, ବନ୍ଦ କର, ଏସବୁ କଥା ବନ୍ଦ କର।
କୁହନ୍ତୁ ନୀଳାଚଳ ମହାପାତ୍ର, ଆପଣ ସେଠି ପଖାଳ ଆଉ ଶାଗ ଭଜା ଖାଇବାକୁ ଯାଉଥିଲେ, ସେ 10 ଫୁଟ ବାଇ 8 ଫୁଟ ଥିବା ଘର ଝିଅର କଞ୍ଚା ମାଂସ ଖାଇବାକୁ ଯାଉଥିଲେ? ମୁଁ ସେଇ କୁସୁମର ପୁଅ ମେଘା। ପୁଅ ତ ନୁହଁ, କୁସୁମ ମହାନ୍ତିକି ଯେଉଁ ଦୁଃଖ ଦେଇ ଆସିଥିଲେ, ମୁଁ ସେଇ ଦୁଃଖୀ। ଭଉଣୀ ମରିଗଲା, ଆରେ ମୁଁ କେବଳ ଧରମରା ହେଇ ରହିଲି ଆପଣଙ୍କୁ ଖୋଜିବା ପାଇଁ। ହେଲେ ଆପଣ ତ ମତେ ମିଳିଗଲେ, ହେଲେ ମୋ ମା ଭଉଣୀ ମତେ ଆଉ ମିଳିଲେନି। କୁହନ୍ତୁ ନୀଳାଚଳ ମହାପାତ୍ର, ମୋ ମାକୁ ଠକି ଯିବାର ଥିଲା, ଆରେ ତା ଜୀବନକୁ କଣ ପାଇଁ ଆସିଥିଲେ?
ତା ଜୀବନକୁ ଆସି ମୁଁ ବହୁତ ବଡ ଭୁଲ କରିଦେଇଛି।
ଆରେ ସେଇ ଭୁଲ ପାଇଁ ମୁଁ ପ୍ରତି ମୁହୂର୍ତ୍ତରେ ଜଳି ଯାଇଛି। ଏମିତି ବି ଗୋଟେ ଜାଗା ନାହିଁ ଯୋଉଠି ମୁଁ ମୋ ବାପାକୁ ନ ଖୋଜିଛି। ହେଲେ ମୋ ବାପା ଏମିତି ବେଳରେ ମତେ ମିଳିଲା ଯେ ବାପାକୁ ବାପା ଡାକିବାକୁ ଇଚ୍ଛା ନାହିଁ। ମୋ ମାକୁ ଠକି ଦେଇ ଆପଣ କଣ ପାଇଲେ?
ତୋ ମାକୁ ଠକି ଦେଇ ମୁଁ ବହୁତ ବଡ ଭୁଲ କରିଛି, ପାପ କରିଛି। ଆରେ ଏ ମେଘା, ପାରିବୁ ଯଦି ମତେ ମାରିଦେ, ମତେ ମାରିଦେ ମେଘା।
ସେ କଥା କୁହନ୍ତୁନି ବାପା, ଆପଣଙ୍କର କିଛି ହେଇଗଲେ ବାପା ଡାକିବି କାହାକୁ?
ଆରେ 100 ଥର କହିବି, 1000 ଥର କହିବି, ଆରେ ତୁ ମୋ ପୁଅରେ। ଦେଖୁଛୁ ମେଘା, ଦେଖୁଛୁ ଏ ନୀଳାଚଳ ମହାପାତ୍ରକୁ ଦେଖୁଛୁ? ଏ ନୀଳାଚଳ ମହାପାତ୍ର ତା ଆଖିକି ଦେଖୁଛୁ ମେଘା?
ଆସୁଛି ବାପା, ମୁଁ ମୋ 10 ଫୁଟ ବାଇ 8 ଫୁଟର ଘର ଅପେକ୍ଷା କରିଛି। ଏ ରଙ୍ଗଣାରେ ରହିବାର ମୋର ଲୋଭ ନାହିଁ। ବାସ୍ ମଝିରେ ମଝିରେ ଆସିବି, ଆପଣଙ୍କୁ ଦେଖା କରି ଚାଲିଯିବି। ଲୋଭ ନାହିଁ ବାପା, ଆସୁଛି ବାପା।
ମେଘା, ଆରେ ଏ ମେଘା, ଆରେ ପାଖକୁ ଆସି ତୁ ଫେରିଯିବୁ? ଆରେ ମେଘା,